ବଲିଉଡର ଜଣାଶୁଣା ଅଭିନେତ୍ରୀ ପୁନମ୍ ପାଣ୍ଡେ ବର୍ତ୍ତମାନ ତାଙ୍କ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା। ଏହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ ଅଭିନେତ୍ରୀ ଘରେ ନଥିଲେ, କିନ୍ତୁ ତାଙ୍କ ପୋଷା କୁକୁର ଘରେ ଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିନାହିଁ। ପୁନମ୍ ପାଣ୍ଡେ ମୁମ୍ବାଇ ଆପାର୍ଟମେଣ୍ଟର 16ତମ ମହଲାରେ ରୁହନ୍ତି। ତାଙ୍କ ଆପାର୍ଟମେଣ୍ଟରେ ନିଆଁ ଲାଗିବା ଖବର ପାପାରାଜି ଭାଇରାଲ ଭୟାନୀ ଅଭିନେତ୍ରୀଙ୍କ ରୁମର ଫଟୋ ସେୟାର କରି ଦୁର୍ଘଟଣା ବିଷୟରେ କହିଥିଲେ। ପୁନମ୍ ଘରେ ନଥିବା ବେଳେ ତାଙ୍କ ପୋଷା କୁକୁର ସେଠାରେ ଥିବା ସମୟରେ ଏହି ଘଟଣା ଘଟିଥିଲା। ତଥାପି ତାଙ୍କ ଚାକରାଣୀ ପୋଷା କୁକୁରକୁ ଉଦ୍ଧାର କରିଥିଲା ଏବଂ ବର୍ତ୍ତମାନ ତାଙ୍କର ସାଙ୍ଗମାନେ ତାଙ୍କର ଯତ୍ନ ନେଉଛନ୍ତି। ଅଗ୍ନିଶମ ବିଭାଗ ଅଗ୍ନିକାଣ୍ଡର କାରଣ ଜାଣିବା ମାତ୍ରେ ସେଠାରେ ପହଞ୍ଚି ନିଆଁ ଲିଭାଇଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗରେ ପୁନମଙ୍କ ପକ୍ଷରୁ କିଛି କୁହାଯାଇ ନାହିଁ, କିନ୍ତୁ ତାଙ୍କ ପ୍ରଶଂସକମାନେ ଅଭିନେତ୍ରୀଙ୍କ ବିଷୟରେ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି। ଏହା ବ୍ୟତୀତ ସେ ତାଙ୍କର ଶେଷ ଇନଷ୍ଟା ପୋଷ୍ଟରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ଅଭିନେତ୍ରୀ ମଲାଇକା ଆରୋରା, ସୁନୀଲ ଗ୍ରୋଭର, ସିଦ୍ଧାର୍ଥ କନ୍ନନ ଏବଂ କିକୁ ଶାରଦାଙ୍କ ସହ ଦେଖିବାକୁ ମିଳିଥିଲେ। Bureau report, mobile news 24x7.